ବାଲେଶ୍ୱର ବାହାନଗା ନିକଟରେ ଦୁଇ ଏକ୍ସପ୍ରେସ୍ ଦୁର୍ଘଟଣାରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା 288 ଯାତ୍ରୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ତେବେ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ଏବେ ବି ବଗି ତଳେ କିଛି ଯାତ୍ରୀ ଚାପି ହୋଇ ରହିଥିବା ସୂଚନା ମିଳିଛି। ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଉଦ୍ଧାରକାରୀ ଦଳ। ଶୁକ୍ରବାର ସନ୍ଧ୍ୟା 7ଟା ବେଳେ ବାହାନଗା ଷ୍ଟେସନଠାରୁ ଅଳ୍ପ ଦୂରରେ ଏହି ଭୟଙ୍କର ଦୁର୍ଘଟଣା ଘଟିଛି। ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ବାଲେଶ୍ୱର ଛାଡ଼ି ବାହାନଗା ରେଳ ଷ୍ଟେସନ ନିକଟରେ ପହଞ୍ଚିବା ପୂର୍ବରୁ ହଠାତ୍ 12ଟି ବଗି ଲାଇନଚ୍ୟୁତ ହୋଇଥିଲା। ଏହି ବଗିଗୁଡ଼ିକ କାହିଁକି ଲାଇନଚ୍ୟୁତ ହେଲା, ତାହା ଏଯାଏଁ ଜଣାପଡ଼ିନାହିଁ। ତେବେ ଲାଇନଚ୍ୟୁତ ହୋଇଥିବା ବଗିଗୁଡ଼ିକ ମଧ୍ୟରୁ କେତେକ ଅପର ପାର୍ଶ୍ୱର ରେଳ ଲାଇନ ଉପରେ ପଡ଼ିଥିଲା। ଏହି ସମୟରେ ଅପର ପାର୍ଶ୍ୱର ରେଳ ଲାଇନରେ ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ ଆସୁଥିଲା। ଫଳରେ ଯଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଏକ୍ସପ୍ରେସ୍ କରମଣ୍ଡଳ ଏକ୍ସପ୍ରେସର ଲାଇନଚ୍ୟୁତ ବଗି ସହିତ ଧକ୍କା ହୋଇଥିଲା। ତେଣୁ ସେହି ଟ୍ରେନ୍ର ଇଞ୍ଜିନ୍ କରମଣ୍ଡଳ ଏକ୍ସପ୍ରେସର ଲାଇନଚ୍ୟୁତ ବଗି ଉପରେ ଚଢ଼ି ଯାଇଥିଲା ଏବଂ ଦୁଇଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। ଦୁଇଟି ଯାକ ଟ୍ରେନ୍ର କିଛି ବଗି ସମ୍ପୂର୍ଣ୍ଣ ଓଲଟି ପଡ଼ି ଚକା ଉପରକୁ ଉଠିଯାଇଥିଲା। ସେତିକି ବେଳକୁ କରମଣ୍ଡଳ ଏକ୍ସପ୍ରେସ୍ ଯାତ୍ରୀଙ୍କୁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇନଥିଲା ବେଳେ ପୁଣି ଏକ ଦୁର୍ଘଟଣା ଘଟିଥିଲା। କରମଣ୍ଡଳ ଏକ୍ସପ୍ରେସର ଆହତ ଯାତ୍ରୀମାନେ ଉଦ୍ଧାର ପାଇଁ ଆକୁଳ ଚିତ୍କାର କରୁଥିବା ବେଳେ ସୁପରଫାଷ୍ଟ ଏକ୍ସପ୍ରେସର ଯାତ୍ରୀ ମଧ୍ୟ ଦୁର୍ଘଟଣାର ଶିକାର ହୋଇଥିଲେ। ଜିଲ୍ଲା ପ୍ରଶାସନ ନିକଟରେ ଖବର ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ ହେବାକୁ ପ୍ରାୟ ଏକ ଘଣ୍ଟା ଲାଗିଥିଲା। ସେତିକି ବେଳକୁ ଆଖପାଖ ଗାଁର ଲୋକମାନେ ଦୁର୍ଘଟଣା ସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଯାଇଥିଲେ। ପରେ ପରେ ଜିଲ୍ଲା ପ୍ରଶାସନ ଓ ରେଳବାଇର ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଦୁର୍ଘଟଣାଗ୍ରସ୍ତ ଦୁଇଟି ଟ୍ରେନ୍ରୁ କିଛି ଯାତ୍ରୀ ବାହାରକୁ ବାହାରି ସାରିଥିବା ବେଳେ ବହୁ ଯାତ୍ରୀ ବଗିଗୁଡ଼ିକ ମଧ୍ୟରେ ଅଟକି ରହି ଚିତ୍କାର କରୁଥିଲେ। ସେମାନଙ୍କୁ ଦୁର୍ଘଟଣାଗ୍ରସ୍ତ ବଗିରୁ ଉଦ୍ଧାର କରିବା ଏତେ ସହଜ ନଥିଲା, କାରଣ ପ୍ରାୟ ସବୁ ବଗିର ପ୍ରସ୍ଥାନ ଦ୍ୱାର ତଳକୁ ରହିଥିବାରୁ ଲୁହା ରେଲିଂ କାଟି ଯାତ୍ରୀଙ୍କୁ ବାହାର କରିବା ସମୟ ସାପେକ୍ଷ ଥିଲା। ତଥାପି ଉଦ୍ଧାରକାରୀ ଦଳ ସ୍ଥାନୀୟ ଲୋକଙ୍କ ସହାୟତାରେ କଟର ମେସିନ୍ ସହାୟତାରେ ଲୁହା ରେଲିଂ କାଟି ଯାତ୍ରୀଙ୍କୁ ଉଦ୍ଧାର କରିଥିଲେ। ପରେ ପରେ ଅନ୍ଧାର ହୋଇଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।